ଚାଷୀର ମୁହଁରେ ଥିବା ହସକୁ ଛଡ଼ାଇ ନେଇଛି ବନ୍ୟାର ବିଭୀଷିକା। ଚାଷୀର ବର୍ଷକ ଆହାର ଛଡ଼ାଇ ନେଇଛି ଏହି ବନ୍ୟା। ସବୁକିଛି ନିମିଷକେ ଧୋଇ ନେଇଛି ବନ୍ୟା ପାଣି। ଆଉ ଚାଷ ଜମି କେବଳ ରହିଯାଇଛି ମୋଟା ବାଲିର ଆସ୍ତରଣ। ସୁନାର ଫସଲରେ ହସୁଥିବା ଚାଷ ଜମି ଆଜି ପାଲଟିଛି ବାଲିର ମରୁଭୂମି। ଏହି ଦୃଶ୍ୟ ହେଉଛି କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖାଡ଼ିଆଡିହା ଗାଁର। କାନଝରୀ ଡ୍ୟାମ୍ ତଳମୁଣ୍ଡରେ ଥିବା ଏହି ଗାଁର ଚାଷୀମାନେ ବର୍ଷ ସାରା ଧାନ ସହ ବିଭିନ୍ନ ପନିପରିବା ଓ ଅନ୍ୟାନ୍ୟ ଫସଲ ଚାଷ କରି ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏଥରର ଲଗାଣ ବର୍ଷା ସେମାନଙ୍କ ଜୀବନର ଚିତ୍ରକୁ ବଦଳାଇ ଦେଇଛି। ଚାଷୀଙ୍କ ଅଭିଯୋଗ ହେଉଛି, ପୂର୍ବ ସୂଚନା ବିନା କାନଝରୀ ଡ୍ୟାମ୍ର ଏକାଥରେ 6ଟି ଗେଟ୍ ଖୋଲାଯିବା ପରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ପାଣିର ସୁଅରେ ସବୁକିଛି ଭସାଇ ନେଇଥିଲା। ଚାଷୀଟିଏ ନିଜ ଫସଲକୁ ଦେଖିଲା ବେଳକୁ ଜମିରେ ଆଉ ଫସଲ ନାହିଁ, ଅଛି ତ କେବଳ ବାଲିର ସ୍ତୂପ। ଏତେ ମୋଟାର ବାଲିର ଆସ୍ତରଣ ଜମି ରହିଛି ଯେ ନିଜ ଚାଷ ଜମିର ସୀମା ମଧ୍ୟ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଏବେ ଚାଷୀମାନେ ଚିନ୍ତାରେ, ଖାଇବେ କ'ଣ, ଋଣ ଶୁଝିବେ କେମିତି, ଆଉ ପରିବାର ଚଳାଇବେ କିପରି? ବନ୍ୟା ପାଣି ସିନା ଛାଡ଼ିଯାଇଛି, ହେଲେ ଚାଷୀମାନଙ୍କ ବର୍ଷକ ଯାକ ଆହାର ଛଡ଼ାଇ ନେଇଛି। ଏବେ ବନ୍ୟା ଚାଷୀ ମୁଣ୍ଡରେ ଋଣର ଭାର ଦେଇ ଚାଲିଯାଇଛି। ବାଲିରେ ଢାଙ୍କି ହୋଇଯାଇଥିବା ଚାଷ ଜମିରେ ପୁଣି କେବେ ସୁନାର ଫସଲ ଫଳିବ, ଏବେ ସେ ନେଇ ଚିନ୍ତାରେ ଚାଷୀ।
ଡ୍ୟାମ୍ ପାଣି କବାଟ, ଛୋଟ କବାଟ ଛାଡ଼ିଦେଲା। ଏକା ଡ୍ୟାମ୍ ପାଣି ଆସିଲା, ଗୋଟେ ଦିନ ଏକା ଧରିକି ପଳେଇଲା, ଆମକୁ କିଛି ଜଣେଇଲା ନାହିଁ। ମାଟି ଆଣ୍ଟି ସବୁ ନେଇଗଲା। ମାଟି ଟିକେ ନାହିଁ ବିଲରେ, କିଛି ନାହିଁ, ବାଲି ଟିକେ ନାହିଁ, ମାଟି ଟିକେ ନାହିଁ। ସବୁ ଧାନ ତାମକେ ଧାନ ରୋଇଥିଲୁ, ସାର ପକାଇଥିଲୁ, ଗାଡ଼ି ତ ସେଇଥିଲୁ, ଲକ୍ଷେ ଟଙ୍କା ଲୋନ୍ କରିଥିଲୁ, କେମିତି ସୁଝିବି ସମସ୍ତେ ବୁଦ୍ଧି ଦିଶତା ନାହିଁ। ସରକାର ଯଦି ଚାହିଁବେ ସୁଝିବୁ, ନହେଲେ ସୁଝି ପାରତେ ନାହିଁ। ଦାଣ୍ଡ ଭିକାରୀ ହବୁ ଆଜ୍ଞା।
ଡ୍ୟାମ୍ରୁ ଗେଟ୍ ଛାଡ଼ି ଦିଆଗଲା, ଯେଉଁ ଦୁଇଟା ଛାଡ଼ିବା ଜାଗାରେ ଏକାଥରେ ଛଅଟା ଛାଡ଼ି ଦିଆଗଲା। ତ ଚାଷ ସବୁ ବାଲି ନଷ୍ଟ ହେଇଗଲା, ବାଲି ଢାଙ୍କିଗଲା। ତ ଏଇ ବାଲି କେମିତି ସରକାର ଉଠେଇବାର କିଛି ବ୍ୟବସ୍ଥା କରିବ? ଆମେ ଏବେ କେମିତି ପେଟ ପୋଷିବୁ? ଚାଷ ହେଇଥିଲେ ସିନା ପେଟ ପୋଷିଥାନ୍ତୁ। ଆଉ ଏବେ ତ ଚାଷର ଯାହା କ୍ଷତି ହେଲା, କିଛି ଆଉ ବଞ୍ଚିବାର ବି ରାସ୍ତା ଦେଖାଯାଉନାହିଁ। ଲକ୍ଷେ ଲକ୍ଷେ ଟଙ୍କା ଗ୍ରୁପରେ ଲୋନ୍ କରାହେଇଥିଲା କି ବାଟ ବି କିଛି ଦେଖା ବି ଯାଉନାହିଁ। ଯଦି ସରକାର ବୁଝିବ ତ କିଛି ସାହାଯ୍ୟ କରିବ।
କ୍ଷତିଗ୍ରସ୍ତ ଚାଷୀମାନେ ସରକାରଙ୍କୁ କେବଳ ଋଣ ଛାଡ଼ କରିବା ସାଙ୍ଗକୁ ଚାଷ ଜମିରୁ ବାଲି ହଟାଇ ଜମିକୁ ପୁଣି ଚାଷଯୋଗ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପଟେ କାନଝରୀ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି, ଡ୍ୟାମ୍କୁ ବନ୍ୟା ଜଳର ପ୍ରବେଶ ପରିମାଣକୁ ଆକଳନ କରି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଇଥିଲା। ଯେଉଁମାନଙ୍କ ଚାଷ କ୍ଷତି ହୋଇଛି, ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପାଇବେ ବୋଲି ସେ କହିଛନ୍ତି।
ନମସ୍କାର, ମୋ ନାଁ ଶ୍ରୀମତୀ ଗୌରୀ ନାୟକ, ରଘୁନାଥପୁର ଜିପିର ମୁଁ ସରପଞ୍ଚ ଅଛି। ଆଜ୍ଞା ଦେଖନ୍ତୁ, ଏଠି ଆମର କାନଝାରୀ ଡ୍ୟାମ୍କୁ ବନ୍ଧାଯାଇଛି ଏବଂ ଆମର ସେଠି 7ଟି ଗେଟ୍ ରହିଛି। 7ଟି ଗେଟ୍ ମଧ୍ୟରୁ ଆମର 3 4ଟି ଗେଟ୍ ଯଦି ଧୀରେ ଧୀରେ ଖୋଲା ହେଇଥାନ୍ତା, ତାହେଲେ ଏତେ ଚାଷ ଜମି ସବୁ ଏତେ କ୍ଷତି ହୋଇନଥାନ୍ତା। କିନ୍ତୁ ଏମାନେ ଏକା ସାଙ୍ଗରେ 6ଟି ଗେଟ୍ ଖୋଲି ଦେଇଥିବାରୁ ତଳିଆ ଅଞ୍ଚଳର ଯେତିକି ଆମର ଚାଷୀ ଭାଇମାନଙ୍କର ଚାଷ ଜମି ଥିଲା, ସେମାନେ ଧାର କରଜ ଲୋନ୍ କରିକି ଚାଷ କରିଥିଲେ, ସେସବୁ ଜମି ଧୋଇ ହେଇଗଲା ଏବଂ ତାଙ୍କର ଜମିରେ ବାଲି ମଧ୍ୟ ପଡ଼ିଯାଇଛି। ତ ସେମାନେ ଆମେ ଋଣ କେମିତି ଶୁଝିବୁ ଆଉ କେମିତି ଚଳିବୁ ବୋଲି ବହୁତ ଚିନ୍ତାରେ ଅଛନ୍ତି ଆମର ଯେତିକି ଚାଷୀ ଭାଇ ଭଉଣୀ ଅଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ ରହିବ କି କେମିତି ଆମର ଚାଷୀ ଭାଇ ଭଉଣୀମାନେ ଆଗକୁ ଏଇ ଯେଉଁ ଋଣ ଛାଡ଼ କଲେ ସେମାନେ ଋଣମୁକ୍ତ ହୋଇ ସେ ଚାଷ ଜମିରେ କେମିତି ଚାଷ କରି ବଞ୍ଚିବେ। ସରକାରଙ୍କୁ ଏତିକି ନିବେଦନ ରହିଲା, ସେ ଯଦି ସାହାଯ୍ୟ କରିବେ ଚାଷ ଭାଇମାନେ ଉପକୃତ ହେବେ।
ନା ଲିପିକା ଡିକାଶ୍ୟପ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, କେଉଁଝର ଇରିଗେସନ୍ ଡିଭିଜନ। ଆଜ୍ଞା, ବର୍ଷାର ପୂର୍ବାନୁମାନ ଆମେ IMD ଯାହା ଆମର ବୁଲେଟିନ୍ ଦେଇଥିଲେ, ସେଇ ହିସାବରେ ଆମେ ଆମର ଡ୍ୟାମ୍ର ଲେଭେଲ୍ ମେଣ୍ଟେନ୍ କରିକି ରଖିଥିଲୁ ତା'ର ସେଫ୍ଟି ଦୃଷ୍ଟିରୁ। ପର୍ଯ୍ୟାୟକ୍ରମେ ଯେଉଁ 2 ଦିନ କଣ୍ଟିନ୍ୟୁଅସ୍ ବର୍ଷା ହେଇଛି, ବର୍ଷା ହେବା ଫଳରେ ଆମ ରିଜର୍ଭର ଇନଫ୍ଲୋ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଏବଂ ଇନଫ୍ଲୋକୁ ଦେଖିକିରି ଆମେ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ଗେଟ୍ ଖୋଲିଥିଲୁ। ଆଜ୍ଞା, କାଞ୍ଝାରୀ ଯେଉଁ ଡ୍ୟାମ୍ ତଳେ ଯେତିକି ଚାଷୀ ଭାଇ ଅଛନ୍ତି, ଯାହା ବି ତାଙ୍କର କ୍ଷୟକ୍ଷତି ହେଇଛି, ସରକାରଙ୍କର ଯେଉଁ ବିଭିନ୍ନ କ୍ଷୟକ୍ଷତି ଆକଳନ ପରେ ଯାହା ସେମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ।
ବନ୍ୟା ଆସିଲା, ଚାଷୀଙ୍କୁ ଦୁଃଖ ଦେଇ ଚାଲିଗଲା। ବାଲିପଠାର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ଚାଷ ଜମି। ଧାର କରଜ କରି ଚାଷ କରିଥିଲେ, ଏବେ ଋଣ ଶୁଝିବେ କେମିତି, ପରିବାର ମୁହଁରେ ଆହାର ଦେବେ କେମିତି, ଚିନ୍ତାରେ ଚାଷୀ। ଅପେକ୍ଷା ସରକାରୀ ସାହାଯ୍ୟକୁ। କେନ୍ଦୁଝର ଖାଡ଼ିଆଡିହା ଗ୍ରାମରୁ ମନୋଜ ଘିସିଂ, ଖବର ଓଡ଼ିଶା।